ହ୍ୟାଲୋ, ହ୍ୟାଲୋ,
ହଉ ଶୁଣ, ରାଲି ଚାଲିଛି, ମୁଁ ତତେ ପରେ କଲ୍ କରୁଛି ହେଲା, ରଖୁଛି ଏବେ।
ହ୍ୟାଲୋ। ଆରେ ଇଏ ତ ଫୋନ କାଟିଦେଲେ, କେମିତିକା କଥା କି ଜାଣେ। ନିଜେ ତ ବାଇ ନ କହି ଚାଲିଗଲେ, ଆଉ ଏବେ ଦୋଷ ମତେ ଦଉଛନ୍ତି କଣ ନା ମୁଁ ତାଙ୍କୁ ଦେଖା କରିବା ପାଇଁ ଗଲିନି। ଆଜି ଆସନ୍ତୁ, ଭଲ କି ତାଙ୍କ ଖବର ନେବି। କିନ୍ତୁ ମୁଁ ଏମିତି ବ୍ୟସ୍ତ କଣ ପାଇଁ ହେଉଛି? ନ ଦେଖା ହେଲା ନାହିଁ, ଚାଲିଗଲେ, ଏଥିରେ ଅସୁବିଧା କଣ ଅଛି? ଯଦି ତୁ ବି ନା ପୁରାପୁରି ସ୍ତ୍ରୀ ଟାଇପ୍ର ବିହେଭ୍ କରୁଛୁ। ତା ଛଡ଼ା ସ୍ୱାମୀ ଉପରେ ଏମିତି ଅଧିକାର ତ ସ୍ତ୍ରୀ ମାନେ ହିଁ ଦେଖାନ୍ତି ନା। ସ୍ତ୍ରୀ ନା ସାଙ୍ଗ? ହେ ଭଗବାନ, ମୋ ମୁଣ୍ଡ ପୁରାପୁରି ଖରାପ ହେଇଯିବ। ଆରେ ଘରଟା ପୁରା ଖାଲି ଖାଲି ଲାଗୁଛି, କେହି ବି କୁଆଡ଼େ ଦେଖାଯାଉନାହାନ୍ତି, କାହା ସ୍ୱର ବି ଶୁଭୁନି। କେଜାଣି ସମସ୍ତେ କୁଆଡ଼େ ଗଲେ। ନଳିନୀ ମା, ଟିକେ ଏଇଠିକି ଆସିଲ।
କଣ ହେଲା?
ଘରେ ସମସ୍ତେ କୁଆଡ଼େ ଗଲେ କି? କେହି କାହିଁ ଦେଖାଯାଉନାହାନ୍ତି।
ଜ୍ୟୋତି ବୋଉମା, ତମେ କୋଉଠି ଥିଲେ ଯାଇ? ବାକି ସମସ୍ତେ ବଡ ମାଲିକ ପାଇଁ ପୂଜା କରିବା ପାଇଁ ମନ୍ଦିରକୁ ଗଲେ, ତମେ କଣ ପାଇଁ ଯାଇନା?
ମନ୍ଦିର ଗଲେ? କାହିଁ ମତେ ତ କେହି କିଛି ଜଣେଇ ନାହାନ୍ତି। ସମସ୍ତେ ମନ୍ଦିର ଚାଲିଗଲେ ଜାଣିଥିଲେ ମୁଁ ବି ତ ଯାଇଥାନ୍ତି ନା। ସେପଟେ ରୁଦ୍ର ବି ମତେ ଦେଖା ନ କରି ଚାଲିଗଲେ। ସକାଳେ ଉଠିବା ପାଇଁ ଲେଟ୍ ହେଇଛି, ସେଇଥିପାଇଁ ଏତେ ସବୁ ଗଡ଼ବଡ଼ ହଉଛି।
Madam, madam.
କଣ ହେଲା?
ମ୍ୟାଡ଼ାମ, ମୁଁ ଆଜି ଯେତେବେଳେ ଘରୁ ଆସିଲି, ସିକ୍ୟୁରିଟି ଗାର୍ଡ଼ ଯିଏ ରାତିରେ ଡ୍ୟୁଟି କରନ୍ତି ସେ ଗେଟ୍ ପାଖରେ ନାହାନ୍ତି, ଗେଟ୍ ଖାଲି ପଡ଼ିଥିଲା। ମୋତେ ଡାଉଟ୍ ଲାଗିଲା ମ୍ୟାଡ଼ାମ, ମୁଁ ଆଖପାଖରେ ଖୋଜାଖୋଜି ବି କଲି, ଗାର୍ଡ଼ର କିଛି ଖବର ମିଳିଲାନି। ତାପରେ ଏଇ ଗାର୍ଡ଼ ଭାଇ ଆସିକି ପହଞ୍ଚିଲେ। ତାଙ୍କର ଦିନରେ ଡ୍ୟୁଟି ଥାଏ ମ୍ୟାଡ଼ାମ।
ଆରେ ସେ ଘରକୁ ଯାଇଥିବ।
ନାଇଁ ନାଇଁ ମ୍ୟାଡ଼ାମ, ସେ ଘରକୁ ଯାଇନି। ଆମେ ତା ଘରକୁ ଫୋନ୍ ଲଗେଇଲୁ, ତା ଘର ଲୋକମାନେ ମନା କଲେ। ତାପରେ ଘର ବାହାରେ ଆମର ଯେଉଁ CCTV camera ଲାଗିଛି, ଆମେ ସେଇଥିରେ CCTV footage check କଲୁ। ତାପରେ ଆମେ ଯାହା ଦେଖିଲୁ ମ୍ୟାଡ଼ାମ, ଆମ ହୋସ୍ ଉଡ଼ିଗଲା।
CCTV ଫୁଟେଜରେ କଣ ଦେଖିଲ?
ଏଇ ନିଅନ୍ତୁ। CCTVର ରେକର୍ଡ଼ିଂ ଏଥିରେ ଅଛି ମ୍ୟାଡ଼ାମ, ଆପଣ ଥରେ ଦେଖି ନିଅନ୍ତୁ, ଚେକ୍ କରିଦିଅନ୍ତୁ।
ଏ ଲୋକ କିଏ? ସିଏ ଆମ ଗାର୍ଡକୁ ବେହୋସ କରିଦେଲା ଆଉ ଗାଡ଼ିରେ ବମ୍ କଣ ପାଇଁ ଲଗେଇଲା?
ନାଇଁ ମ୍ୟାଡ଼ାମ, ଆଗକୁ ଦେଖନ୍ତୁ, ବମ୍ କାରରେ ଲାଗିନି। ଆପଣ ସେ ଆଗ ଫୁଟେଜକୁ ଚେକ୍ କରନ୍ତୁ। ସକାଳର ଫୁଟେଜ ଦେଖିଲେ ଆପଣ ଜାଣିପାରିବେ।
ଜିପ୍ରେ ଲାଗିଛି, ଆଉ ସେଇ ଜିପ୍ରେ ରୁଦ୍ର, ଡାଡି, ଶକ୍ତି ସମସ୍ତେ ଅଛନ୍ତି।
ହଁ ମ୍ୟାଡ଼ାମ।
କ'ଣ କରିବି ମୁଁ ଏବେ? ମୁଁ କିଛି ବି ବୁଝିପାରୁନି। ରୁଦ୍ର, ପ୍ଲିଜ ଫୋନ ଉଠା। କମନ୍ ରୁଦ୍ର, ଫୋନ ଉଠା ପ୍ଲିଜ। ରୁଦ୍ର ତ ଫୋନ ଉଠାଉନାହାନ୍ତି, ଏବେ କ'ଣ ହବ ମୁଁ କିଛି ବୁଝିପାରୁନି।
ଜ୍ୟୋତି ବୋଉମା, ତମେ ଗୋଟେ କିଛି କର, କିଛି ଗୋଟାଏ କର ଜ୍ୟୋତି ବୋଉମା। ଯଦି ବମ୍ ଫାଟିଯିବ ତାହେଲେ ବହୁତ ବଡ ଅନର୍ଥ ହେଇଯିବ। ଜ୍ୟୋତି ବୋଉମା, ବଡ ମାଲିକ ରୁଦ୍ର ବାବା ଆଉ ଶକ୍ତି ବାବା ସମସ୍ତେ ସେଠି ଅଛନ୍ତି, ତାଙ୍କର ତ ଯାହା ହବ ହବ, ଆଉ ଯେତେ ଲୋକ ଅଛନ୍ତି ତାଙ୍କର ଯଦି କିଛି ହେଇଯାଏ, ଜ୍ୟୋତି ବୋଉମା କଣ ଗୋଟାଏ କର, କର, ଚୁପ୍ ହେଇ ଠିଆ ହୁଅ ନାହିଁ।
ନଳିନୀ ମା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଦେଖୁଛି ମୁଁ କ'ଣ କରିପାରିବି। ତମେ ଜମା ବି କାନ୍ଦନି। ଭାଇ, ତମେ ଯାଅ, ଜଲ୍ଦି ଗାଡ଼ି ବାହାର କର, ଆମକୁ ସେ ଜାଗାରେ ଜଲ୍ଦି ପହଞ୍ଚିବାର ଅଛି।
ମ୍ୟାଡ଼ାମ, ଗାଡ଼ି ଗୋଟେ ବି ତ ନାହିଁ। ଦୁଇଟା ଗାଡ଼ି ରାଲିକି ଯାଇଛି, ଆଉ ଗୋଟେ ଗାଡ଼ି ଥିଲା ଯେ ଶିବାନୀ ମ୍ୟାଡ଼ାମ ମନ୍ଦିରକୁ ନେଇ ଗଲେ।
ଓ ନୋ, ମୁଁ ଏବେ ରାଲିରେ କେମିତି ପହଞ୍ଚିବି? କ'ଣ କରିବି କିଛି ବୁଝିପାରୁନି। ତମେ ତ ସ୍କୁଟିରେ ଆସିଥିବ ନା?
ହଁ ମ୍ୟାଡ଼ାମ।
ତମ ସ୍କୁଟି ଚାବି ଦିଅ ମତେ, ଜଲ୍ଦି ଦିଅ।
ସର୍ବସ୍ଥୂଳତନୁଗେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରସନ୍ଦନ ମଧୁଗନ୍ଧଲୁବ୍ଧକं ବ୍ୟାଲୋଳଗଣ୍ଡସ୍ଥଳಂ।
ପୁରୋହିତେ, ଓମଙ୍କ ପାଇଁ ଗୋଟେ ପୂଜା ରଖିବ, ଯେମିତି ପ୍ରଭୁଙ୍କ କୃପାରୁ ଏଇ ଇଲେକ୍ସନରେ ବି ସେ ଜିତିବେ।
ପ୍ଲିଜ ମତେ ଆଗକୁ ଯିବାକୁ ଦିଅନ୍ତୁ, ପ୍ଲିଜ ସାଇଡ୍ ଛାଡ଼ନ୍ତୁ। ଭାଇମାନେ, ଭାଇମାନେ, ପ୍ଲିଜ ପ୍ଲିଜ ବାଟ ଛାଡ଼ନ୍ତୁ, ମତେ ଟିକେ ଆଗକୁ ଯିବା ପାଇଁ ଦିଅନ୍ତୁ ପ୍ଲିଜ। ଭାଇମାନେ, କଣ କରିବି, ଏମାନେ ତ ଉଠୁ ହିଁ ନାହାନ୍ତି। ପ୍ଲିଜ ସାଇଡ୍ ଛାଡ଼, ମତେ ଟିକେ ଆଗକୁ ଯିବାର ଅଛି। ପ୍ଲିଜ ଭାଇ, ସାଇଡ୍ ଛାଡ଼, ପ୍ଲିଜ ସାଇଡ୍ ଛାଡ଼ନ୍ତୁ, ପ୍ଲିଜ ଟିକେ ଖାଲି ସାଇଡ୍ ଛାଡ଼ନ୍ତୁ, ମତେ ଆଗକୁ ଯିବାର ଅଛି। ରୁଦ୍ର, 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 ଶୁଣ ମୋ କଥା। ରୁଦ୍ର,
ଆଉ ମାତ୍ର 5 ମିନିଟ୍ ବାକି ରହିଲା ଓମ୍ ପ୍ରକାଶ ଚୌଧୁରୀର ଜୀବନ।
ଦୀପಂ ଜ୍ୟୋତିಂ ପରಂ ଜ୍ୟୋତି ଦୀପಂ ଜ୍ୟୋତି ସନାତନಂ ଦୀପಂ ହରତୁ ମେ ପାପಂ ସନ୍ଧ୍ୟା ଦୀପಂ ନମସ୍ତେ। ଓಂ ନାରାୟଣଂ ଲକ୍ଷ୍ମୀନାରାୟଣ ନମଃ। ଶ୍ରୀମଦ ପଙ୍କଜ ବିପ୍ଳବ ହରିହର ବାୟୁ ନନ୍ଦନ।
ଓହୋ, କ'ଣ ପାଇଁ ବାରମ୍ବାର କଲ୍ କରୁଛି? ଏଠି ତ କିଛି ବି ଶୁଭୁନି। ଏବେ ରିସିଭ୍ କରି କିଛି ବି ଲାଭ ନାହିଁ। ହଁ, ପରେ କଥା ହେବି।
ରୁଦ୍ର ମୋ ଫୋନ୍ କ'ଣ ପାଇଁ କାଟି ଦଉଛନ୍ତି? ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ରୁଦ୍ର, ପ୍ଲିଜ ଫୋନ୍ ରିସିଭ୍ କର, ପ୍ଲିଜ, ଅର୍ଜେଣ୍ଟ ଅଛି। ଆଉ କିଛି ବି ରାସ୍ତା ନାହିଁ, ମତେ ଏ ଲୋକଙ୍କ ଭିଡ଼ ଭିତରେ ପଶି ଯିବାକୁ ହିଁ ପଡ଼ିବ। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, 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 ଶୁଣ। ରୁଦ୍ର, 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 ଶୁଣ ମୋ କଥା। ରୁଦ୍ର, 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 ପଛକୁ ଯାଅ। ରୁଦ୍ର, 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 ରୁଦ୍ର,
ରୁଦ୍ର, ତତେ ଏଠି ବି ଜ୍ୟୋତି ଦେଖାଯାଉଛି? ମତେ ଲାଗୁଛି ତୁ ଜ୍ୟୋତି ପ୍ରେମରେ ପାଗଳ ହେଇଗଲୁଣି।
ରୁଦ୍ର, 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 ମୋ କଥା ଶୁଣ। ରୁଦ୍ର, ରୁଦ୍ର,
କିଛି।
ସିଦ୍ଧି,
ଭାଇ ଜିନ୍ଦାବାଦ, ତ୍ରିଶୂଳ ଚିହ୍ନ ଜିନ୍ଦାବାଦ, ତ୍ରିଶୂଳ ଚିହ୍ନ ଜିନ୍ଦାବାଦ।
ସିଦ୍ଧି ଭାଇ, ଟିକେ ସାଇଡ୍ ଦିଅ। ସିଦ୍ଧି, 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 ଭାଇ, ଟିକେ ସାଇଡ୍। ସିଦ୍ଧି।
ଜିତିବରେ ଜିତିବ, ଜିତିବରେ ଜିତିବ। ଆମର ଚିହ୍ନ ତମର ଚିହ୍ନ ତ୍ରିଶୂଳ ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ତ୍ରିଶୂଳ ଚିହ୍ନ ଜିନ୍ଦାବାଦ। ଜିତିବରେ ଜିତିବ, ଜିତିବରେ ଜିତିବ। ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ତ୍ରିଶୂଳ ଚିହ୍ନ ଜିନ୍ଦାବାଦ, ତ୍ରିଶୂଳ ଚିହ୍ନ ଜିନ୍ଦାବାଦ। ଓ ଭାଇ, ଓ ଭାଇ, ତ୍ରିଶୂଳ ଚିହ୍ନ, ତ୍ରିଶୂଳ ଚିହ୍ନ। ଜିତିବରେ ଜିତିବ, ଜିତିବରେ ଜିତିବ। ଏ ଆମର ଚିହ୍ନ ତମର ଚିହ୍ନ ତ୍ରିଶୂଳ ଚିହ୍ନ ଜିନ୍ଦାବାଦ। ଏ ଆମର ଚିହ୍ନ ତମର ଚିହ୍ନ ତ୍ରିଶୂଳ ଚିହ୍ନ ଜିନ୍ଦାବାଦ। ଜିତିବରେ ଜିତିବ, ଜିତିବରେ ଜିତିବ।
ଆରେ, ଏ ରୁଦ୍ର କୁଆଡ଼େ ପଳେଇଲା?
ମୁଁ ଜାଣିଥିଲି ଡାଡ୍, ଏମିତି କିଛି ହେବ ବୋଲି ମୁଁ ଆଗରୁ ଜାଣିଥିଲି। ରୁଦ୍ର ଭାଇର ଟିକେ ହେଲେ ବି ରେସ୍ପନ୍ସିବିଲିଟି ନାହିଁ, ବହୁତ କେୟାରଲେସ୍ ସିଏ। ତାକୁ ବିଲକୁଲ ଆଣିବାର ନଥିଲା ରାଲିରେ। ସେ ଜାଣିଛି ରାଲି ଚାଲିଛି, ଜାଣିକି ବି ରାଲି ଅଧାରୁ ଛାଡ଼ି ଚାଲିଗଲା।
ସିଦ୍ଧି, ତୁ ଏଠି କ'ଣ ପାଇଁ ଆସିଛୁ? ହାଁ, ତୋର ଏଠିକି ଆମ ପଛେ ପଛେ ଆସିବା କ'ଣ ଦରକାର ଥିଲା? ହାଁ, ଦେଖିଲୁ ତୋର କ'ଣ ହେଲା? ତୋ ମୁଣ୍ଡରୁ ତୋର ବ୍ଲଡ୍ ବାହାରୁଛି।
ବ୍ଲଡ୍ ବାହାରୁ ରୁଦ୍ର, ମୋର ସେଥିପାଇଁ ଜମା ବି ଚିନ୍ତା ନାହିଁ, ଚିନ୍ତା କରିବା ପାଇଁ ସମୟ ବି ନାହିଁ। ରୁଦ୍ର, ତମକୁ ଗୋଟେ କଥା କହିବା ପାଇଁ ଆସିଛି ମୁଁ।
କି କଥା କହୁନୁ?
ରୁଦ୍ର, ଡାଡିଙ୍କ ଗାଡ଼ିରେ ବମ୍।
କ'ଣ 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 କହିଲୁ ତୁ? ବମ୍? ଆରେ ସିଦ୍ଧି, ତୋ ମୁଣ୍ଡ ଖରାପ ନା କ'ଣ? ତୁ ଇଏ କ'ଣ କହୁଛୁ?
ମୁଁ ସତ କହୁଛି ରୁଦ୍ର।
ସତ? ହେ ଭଗବାନ, କ'ଣ କରିବି ମୁଁ? ଏଠି ଏତେ ଲୋକ ଅଛନ୍ତି, ତାପରେ ପୁଣି ଡ୍ୟାଡ୍, ଶକ୍ତି, କ'ଣ କରିବି ମୁଁ? କ'ଣ କରିବି? ଏ ସିଦ୍ଧି, ତୁ କେମିତି ଜାଣିଲୁ? ମତେ କହ, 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 କେମିତି ଜାଣିଲୁ କହ।
ମୁଁ ସିସିଟିଭି ଫୁଟେଜରୁ ଦେଖିଲି।
ସିଦ୍ଧି, ତୁ ଯା ଏଠୁ, ଯା ଶୀଘ୍ର ଶୀଘ୍ର ଏଠୁ ଯା, ତୁ ଯା ଏଠୁ।
ନା, ନାଇଁ ରୁଦ୍ର, ମୁଁ କୁଆଡ଼େ ବି ଯିବିନି।
ଆରେ ମୋ କଥା ମାନ, ଯା ଏଠୁ।
ରୁଦ୍ର, ଏଠି ଏତେ ଲୋକଙ୍କ ଜୀବନ ବିପଦରେ ଅଛି, ଆଉ ମୁଁ ମୋ ନିଜ ଜୀବନ ବଞ୍ଚେଇବା ପାଇଁ ଏଠି ଚାଲିଯିବି କେମିତି? ନାଇଁ ରୁଦ୍ର, ମୁଁ ପାରିବିନି, ଜମା ବି ପାରିବିନି ମୁଁ।
ସିଦ୍ଧି, ଦୟାକରି ଯା ଏଠୁ। ମୁଁ ତୋ ଜୀବନକୁ ବିପଦରେ ପକେଇ ପାରିବିନି, ଯା ଏଠୁ।
ନାଇଁ, ମୁଁ ଯିବିନି।
ମୁଁ କହିଲି ନା, ତୁ ଯା ଏଠୁ। ସିଦ୍ଧି, ତତେ ମୋ ରାଣ, ଯା ଏଠୁ। ଆରେ ଯା।